ଗୋମାତାଙ୍କ ସେବା ପାଇଁ ଆଗେଇ ଆସି ସମାଜକୁ ଏକ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି କିଛି କୁନି କୁନି ପିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଏଭଳି ପ୍ରେରଣାଦାୟୀ ଦୃଶ୍ୟ। ସୂଚନା ଅନୁଯାୟୀ, ଗାନ୍ଧୀନଗର ନବମ ଗଳିରେ ଏକ ବାଛୁରୀ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଏହା ଦେଖି ସେଠାରେ ଥିବା କିଛି ଛୋଟ ପିଲା ବାଛୁରୀ ନିକଟରେ ପହଞ୍ଚି ତାକୁ ଆଉଁସି ଦେଇଥିଲେ। ଅସହାୟ ବାଛୁରୀଟିର କଷ୍ଟ ଲାଘବ ନିଜ ନିଜ ସ୍ତରରେ ଉଦ୍ୟମ କରିଥିଲେ। ସମସ୍ତେ ବାଛୁରୀ ନିକଟରେ ବସି ରହିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସାହି ବାସିନ୍ଦା ତୁରନ୍ତ ପଶୁ ଚିକିତ୍ସାଳୟ ଏବଂ ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କୁ ଖବର ଦେଇଥିଲେ। କାଳବିଳମ୍ବ ନକରି ଲଲାଟେନ୍ଦୁ ପଶୁ ଚିକିତ୍ସାଳୟର କର୍ମଚାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ବାଛୁରୀଟିର ଚିକିତ୍ସା ଆରମ୍ଭ କରିଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ବାଛୁରୀ ପ୍ରତି କୁନି କୁନି ପିଲାଙ୍କ ଏଭଳି ଉଦାରତା ପଣିଆକୁ ସହରବାସୀ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।